ଦିନକୁ ଦିନ ମହିଳା ନିଜକୁ ଅସୁରକ୍ଷିତ ମଣୁଛନ୍ତି। ବଦଳୁଥିବା ସମୟରେ ନାରୀ ସଶକ୍ତିକରଣ କଥା ତ ଉଠୁଛି, ହେଲେ ରାସ୍ତାରେ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଅଲଗା। କେତେବେଳେ ସାହାଯ୍ୟ କରିବା ବାହାନାରେ ଜାଳି ଦିଆଯାଉଛନ୍ତି ନାରୀ, ତ ଆଉ କେବେ ଦିନ ଦ୍ୱିପହରେ ଲାଇନ୍ ଅଟୋରେ ବୋହି ନେଇ ହୋଇଯାଉଛନ୍ତି କିଡନାପ୍। ଘରୁ ବାହାରିଲେ ପାଦେ ପାଦେ ବିପଦ ଗୋଡ଼ଉଛି। ଆଉ ଏବେ ଏହି ବିପଦକୁ ଚ୍ୟାଲେଞ୍ଜ କରିବାକୁ ଆଗକୁ ବଢ଼ିଛନ୍ତି ଆଉ କିଛି ମହିଳା। ଏଣିକି ମହିଳାଙ୍କୁ ସୁରକ୍ଷା ଦେବେ ମହିଳା, ନାରୀ ନିର୍ଯାତନା ରୋକିବେ 300 ସାଧାରଣ ମହିଳା ଏସ୍ପିଓ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ପୋଲିସ ଅଫିସର ଟିମ୍ ଗଠନ କରାଯାଇଛି। ଏସ୍ପିଓଙ୍କୁ ପରିଚୟ ପତ୍ର ସହ ଟି ସାର୍ଟ ପ୍ରଦାନ କରାଯାଇଛି। କଟକ ଓ ଭୁବନେଶ୍ୱରରୁ 56ରୁ ଅଧିକ ଅନୁଷ୍ଠାନର ମହିଳା ଏଥିରେ ସାମିଲ ହୋଇଛନ୍ତି। IT sector, call centre ଓ କଲେଜରୁ ବହୁ ଯୁବତୀ ଏହି ସ୍ପେଶାଲ ପୋଲିସ ଅଫିସର ଟିମ୍ରେ ଯୋଗ ଦେଇଛନ୍ତି। ଏମାନଙ୍କୁ ପ୍ରଥମେ 3 ମାସ ପର୍ଯ୍ୟନ୍ତ ନିଯୁକ୍ତି ପ୍ରଦାନ କରାଯିବ, ତାପରେ ବୃଦ୍ଧି କରାଯିବ କାର୍ଯ୍ୟକାଳ। ଏସ୍ପିଓଙ୍କ ନିକଟରେ ଗିରଫ କରିବାର ମଧ୍ୟ କ୍ଷମତା ରହିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଜଣେ ପୋଲିସ ଅଫିସରଙ୍କୁ ଯାହା ସବୁ କ୍ଷମତା ପ୍ରଦାନ କରାଯାଇଛି, ଏସ୍ପିଓଙ୍କୁ ମଧ୍ୟ ସମାନ କ୍ଷମତା ପ୍ରଦାନ କରାଯିବ। ପୋଲିସର ଏହି ପଦକ୍ଷେପ ନାରୀ ସମାଜକୁ ସମ୍ମାନରେ ବାଟ ଚାଲିବା ପାଇଁ ସହାୟକ ହେବ ବୋଲି ଆଶା କରାଯାଉଛି। ଯଦି ଆମର ଏହି ଭିଡ଼ିଓ ଏବଂ ପୋଲିସର ଏହି ପଦକ୍ଷେପ ଆପଣଙ୍କୁ ପସନ୍ଦ ଆସିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।